ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟ, ଭୁବନେଶ୍ୱର, ଝାରପଡ଼ା ତରଫରୁ ଆଜି ୧୯ ମେ ୨୦୨୨ ତାରିଖ ସକାଳ ୧୦ ଘଟିକା ସମୟରେ ମାଗଣା ନବା ଆଣିବା ସହ ଯନ୍ତ୍ରଣାହୀନ ମୋତିଆବିନ୍ଦୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ନବଜାଗରଣ କ୍ଲବ୍, ମେଲଣ ପଡିଆ, ଦାରୁଠେଙ୍ଗ ଠାରେ ଅନୁଷ୍ଠିତ ହୋଇଯାଇଛି। ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ୧୫ ବର୍ଷର ଅଭିଜ୍ଞତା ଥିବା ଡାକ୍ତରମାନେ ଯୋଗ ଦେଇଥିଲେ।
ତପନ କୁମାର ବଳିୟାର ସିଂ, ସମାଜସେବୀ ତଥା ଭୁବନେଶ୍ୱର ବାଲିଯାତ୍ରା ସମ୍ପାଦକ। ଦେଖ, କାର୍ଯ୍ୟକ୍ରମ ତ ଗୋଟେ ନୋବେଲ ଥଟ୍ ଇଏ କି ଯେଉଁମାନେ ଦୁନିଆକୁ ଭଲକି ଦେଖିପାରୁନାହାନ୍ତି, ବୟସ ଥାଉ ଥାଉ ତାଙ୍କ ସମଗ୍ର ଶରୀର ଠିକ୍ ଅଛି କିନ୍ତୁ ଆଖି ହାଉଲେ ହାଉଲେ ତାଙ୍କ ଅନ୍ଧାରକୁ ନେଇଯାଉଛି। ତ ଏମାନେ ଏଇ ସଂସ୍ଥା ଯେଉଁ ଏହାର ଏତେ ପଦକ୍ଷେପ ନେଇଛି, ପ୍ରଥମେ ତ ସେମାନଙ୍କୁ ଧନ୍ୟବାଦ। ଆଉ ଏଇଭଳି କାର୍ଯ୍ୟକ୍ରମ ନିହାତି ପ୍ରତି ଗାଁରେ ହେବା ଦରକାର, ଯେଉଁମାନଙ୍କର ସମସ୍ତଙ୍କର ଶରୀର ସବୁ ଠିକ୍ ଅଛି କିନ୍ତୁ ଆଖି ଦେଖିପାରୁନାହାନ୍ତି। କାରଣ ଶରୀର ଯେତେ ଅଙ୍ଗ ସବୁ ଅଛି, ସବୁଠାରୁ ମୂଲ୍ୟବାନ ହେଉଛି ଅଙ୍ଗ ଆଖି। ତେଣୁ ତାକୁ ଆପଣମାନଙ୍କ ଜରିଆରେ ଯେଉଁ ଗରିବ ଗୁରୁବାମାନେ ପାଇଯାଉଛନ୍ତି ସେବା, ସେଥିପାଇଁ ସେମାନଙ୍କର ବ୍ଲେସିଂଟା ଆପଣଙ୍କ ଉପରେ ନିହାତି ରହିବା ଦରକାର। ଏବଂ ଯେଉଁ ରେସିଓରେ ସେମାନେ ଦେଖିପାରୁନାହାନ୍ତି, ଭଲକି ଜାଣିପାରୁନାହାନ୍ତି, ପଢ଼ିପାରୁନାହାନ୍ତି, ଗୋଟେ ଲୋକ ବୟସ ଥାଉ ଥାଉ ଶାସ୍ତ୍ର ଫାସ୍ତ୍ର ତାଙ୍କର ଅଛି, ତାଙ୍କ ଇଚ୍ଛା, ସେଇଟା ସେ ପଢ଼ିପାରନ୍ତିନି। ତ ଏଇ ଅପରେସନ୍ ମାଧ୍ୟମରେ କି ଆପଣଙ୍କ ଟ୍ରିଟମେଣ୍ଟ ମାଧ୍ୟମରେ ସେମାନେ ସେଇଟାକୁ ଦେଖିପାରିବେ ଏବଂ ଇଏ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଆପଣମାନେ ଜାରି ରଖନ୍ତୁ, ଯଦ୍ୱାରା କି ସାଧାରଣ ଲୋକ ଏ ସୁବିଧା ପାଇପାରିବେ। ଧନ୍ୟବାଦ।
ଗ୍ରାମାଞ୍ଚଳରେ ଲୋକମାନେ ଚକ୍ଷୁ ଚିକିତ୍ସାଳୟ ପର୍ଯ୍ୟନ୍ତ ଯାଇ ମୋଟା ଅଙ୍କର ଅର୍ଥ ରାଶି ପ୍ରଦାନ କରି ଆଖିରେ ଅସୁବିଧା ଥିବା ବ୍ୟକ୍ତିମାନେ ନିଜର ଚିକିତ୍ସା କରିବା ସମ୍ଭବ ନଥିବା ବେଳେ ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଗ୍ରାମାଞ୍ଚଳରେ ମାଗଣାରେ ଆଖି ପରୀକ୍ଷା କରି ଡାକ୍ତରଙ୍କ ପରାମର୍ଶ ନେବା ଦ୍ୱାରା ୧୦୦ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ସୁଲଭ ଚିକିତ୍ସା ବେଶ୍ ପ୍ରଶଂସନୀୟ ହୋଇଛି।
ଆନନ୍ଦ ସାହୁ, ଦାରୁଠେଙ୍ଗ।
ଘର? ଏଠି କୁଆଡ଼େ ଆସିଥିଲେ ଔଷଧ ଦେଖିବା ପାଇଁ?
ଆଜ୍ଞା, ଆଖି ଚେକ୍ କରିବାକୁ ଆସିଥିଲି।
ଆଖି ଦେଖିବା ପାଇଁ ଆସିଥିଲେ?
ଆଖି ଅପରେସନ୍, ଆଖି ଦେଖେଇଲି। ସାର୍ କହିଲେ ଆଖିରେ ତମର ଲେନ୍ସ ଘର ନାହିଁ, ଆପଣ ଯିବେ ମେଡ଼ିକାଲ କାଲି, ଆମେ ଚଷମା ସାହାଯ୍ୟ କରିଦେବୁ।
କହିଲେ
ଆପଣ ସାର୍ କହିଛନ୍ତି।
ଆସିକି କେମିତି ଲାଗିଲା? ଭଲ ଲାଗିଲା?
ଆଜ୍ଞା।
ଡାକ୍ତରଙ୍କ ବ୍ୟବହାର କେମିତି ଥିଲା?
ଆଜ୍ଞା,
ଡାକ୍ତରଙ୍କ ବ୍ୟବହାର କେମିତି ଥିଲା?
ଅତି ସୁନ୍ଦର,
ଭଲ ଥିଲା, ଭଲ ଥିଲା ତାହେଲେ। ଆସିକି ଭଲ ଲାଗିଲା?
ଅତି ସୁନ୍ଦର। ଆସିଲୁ, ବସିଲେ, ବସେଇଲେ, କଥାବାର୍ତ୍ତା ହେଲେ, ଭଲ ମନ୍ଦ କିଛି ନାହିଁ।
ଧନ୍ୟବାଦ ମାଉସୀ। ଆପଣଙ୍କ ନାଁ?
ମୋ ନାଁ ହେଉଛି ବୈଦ୍ୟନାଥ ରଥ, ଘର ହେଉଛି ଦାରୁଠେଙ୍ଗ। ଆସିଥିଲି ଆଖି ଦେଖିବା ପାଇଁ।
ଦେଖିଲେ କି?
ଡାହାଣ ପଟ ଆଖିଟା ଅପରେସନ୍ ହେଇଥିଲା, ବାଁ ପଟ ଆଖିଟା ଅପରେସନ୍ ହେବ। ସେଇଟା 30, 25, 26 ହଜାର ଟଙ୍କା ପଡ଼ିଥିଲା। ଏ ଆଖିଟା ଲେନ୍ସ ପଡ଼ିଲା। ସାର୍ କହିଲେ ଯଦି ଅପରେସନ୍ କରିବ ତାହେଲେ ଏଇ ଲେନ୍ସଟା ଯେଉଁଟା ପଡ଼ିଛି ସେଇଟା ମୁଁ ଆଣିଥିଲି ଦେଖେଇବା ପାଇଁ। ସାର୍ କହିଲେ ସେଇଟା ଯେଉଁଟା ପଡ଼ିଛି ସେଇଟା ସେଇଭଳିଆ ଏଇଟା ଲଗେଇବ, ଯଦି ଏଇଟା ନ ଲଗେଇବ, ଯଦି ଇଏରେ ଲଗେଇବ ତାହେଲେ ତୁମକୁ ଫ୍ରିରେ ହେବ।
ଫ୍ରି
ହଁ, କିନ୍ତୁ ସେଇଟା କାହିଁ ଲଗେଇବ, ଲେନ୍ସଟା ପକେଇକି ଏଇଟା ଲଗାଅ।
ଆସି କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଧନ୍ୟବାଦ।
ଲାଗିଲା, ଧନ୍ୟବାଦ ଆଜ୍ଞା।
ଶଙ୍ଖି ପଇଡ଼ା।
ଘର?
ଏ ଦାଠୁଙ୍ଗ ତ ଆଉ।
କୁଆଡ଼େ ଆସିଥିଲେ ଏଠିକି?
ଏ ଆଇଥିଲି ମୋ ଯାଆକୁ କିଣିକି ଦେଖେଇବାକୁ ଯେ ମତେ କ'ଣ ଗୋଟେ ଲେଖିଦେଲେ, କହିଲେ ଆଉ ଗୋଟା କିଣିକି ଆଣି ପକେଇବୁ।
ତମର କ'ଣ ଆଖି ହେଉଛି?
ଏ କିଛି ଏ ନୁହ ହେଉଛି।
ଲୁହ ହେଉଛି ଆଖି?
ହୁଁ।
ଡାକ୍ତର ଦେଖିଲେ ଭଲରେ ତମ ଆଖି?
ହଁ, ଯେ ଅପରେସନ୍ ହେଇଛି ପା।
ଅପରେସନ୍ ହେଇଛ। ଡାକ୍ତର ଆଉ କ'ଣ କହିଲେ?
ନାଇଁ, କହିଲେ ଗୋଟେ ଔଷଧ ଆଣି ପକେଇବ।
ଔଷଧ ଆଣିବାକୁ ପକେଇବାକୁ କହିଲେ।
ହଁ।
ଆଉ ଏଠିକି ଆସିକି କ'ଣ ଭଲ ଲାଗିଲା?
ଭଲ ଲାଗିଲା, ମୁଁ ତ ବୁଲୁଛି ଆଉ ଭଲ ଲାଗିବ।
ଭଲ ଲାଗିଲାନି? ଆଖି ଦେଖେଇଲ, କ'ଣ ଲାଗିଲା?
ଆଖି ଦେଖିଲେ କହିଲେ ପା, କହିଲେ ତମର ଆଖି ଅପରେସନ୍ ହେଇଛି ଆଉ ତମର କିଛି ନାହିଁ। ମୁଁ କହିଲି ଲୁହ ହେଉଛି ନା ଗୋଟେ ଔଷଧ ଆଣି ପକେଇବ।
ମାଉସୀ, ତମ ନା?
ମାଗଣା ଦେଲେନି, ଔଷଧ ଗୋଟେ ଦେଇଥିଲେ ସିନା ହେଇଥାନ୍ତା।
ମୋ ନାଁ ବିଳାସ ଦାସ।
ମୁଁ
ବିଳାସ ଦାସ।
ବିଳାସ ଦାସ।
କେଉଁଠୁ ଆଣିବି କହିଲ ପଇସା?
ଘର?
ଦାରୁଠୁଙ୍ଗ।
ଠିକ। ଆଖି କ'ଣ ହେଇଥିଲା ଆପଣଙ୍କର?
ମୁଁ ଏକୁଟିଆ ଯାଇ ଅପରେସନ୍।
ଆଖି ଟିକେ ଲୁହାଉଛି ଆଉ ଏପଟେ ଟିକେ କଳା ଛାଇ ଉଡ଼ିଲା ଭଳିଆ ଲାଗୁଛି, ଏଇ ସକାଶେ।
ନା, ଆମର 3 ଦିନ ଲେଖା ରହୁଛନ୍ତି, ଏ ତ ଅଳିନ୍ଦା ଯାଉଛନ୍ତି, ସଞ୍ଜବେଳକୁ ଦଉଛନ୍ତି। ଆମେ ଯାଉଛୁ 3 ଦିନ।
ଡାକ୍ତରକୁ ଦେଖେଇଲେ?
ଆଜି 10ଟା ଯିବୁ,
ଆଜ୍ଞା।
ଡାକ୍ତର କ'ଣ କହିଲେ?
କାଲି ଆଖି ଅପରେସନ୍ ହେବ, ପରଦିନ 10ଟା ବେଳେ ଛାଡ଼ିଯିବୁ।
କହିଲେ ଔଷଧ ଲେଖିକି ଦେଇଛନ୍ତି, ଔଷଧ ପକେଇବା ପାଇଁ।
ନାଇଁ, ଭଲ ସେବା କରନ୍ତି,
ଔଷଧ ପକେଇବାକୁ ଦେଖେଇ ଦେଇଛନ୍ତି। ଡାକ୍ତରଙ୍କ ବ୍ୟବହାର ଭଲ ଥିଲା?
ଭଲ ସେବା କରନ୍ତି।
ବହୁତ ଭଲ।
ଆଉ ଏଇଠି ଯେଉଁମାନେ ଆମ ଅନୁଷ୍ଠାନର ଯେଉଁ ସଦସ୍ୟମାନେ ଥିଲେ ଆପଣଙ୍କର ଦେଖାଶୁଣା କରିବା ପାଇଁ, ସେମାନଙ୍କର ବ୍ୟବହାର କେମିତି ଥିଲା?
ଆଉ ଇଏ କରିବି ଆଉ ମୁଁ କ'ଣ ନାହିଁ କରୁଛି। ଆଉ ଇଏ
ବହୁତ ଭଲ ଥିଲା।
ଏଠିକି ଆସିକି ଅନୁଭବ କେମିତି ହେଲା ଆପଣଙ୍କର?
ଇଏ କହିଲେ ଲେଖିକି ଆଣିବ ଔଷଧ କହିଲେ ଏମିତି ଅଛି।
ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ମାଉସୀ।
ସୁକାନ୍ତି ସୁନ୍ଦରାୟ।
ଘର?
ଦାରୁଠୁଙ୍ଗା ବା।
ଆଖି କ'ଣ ହେଉଛି ଆପଣଙ୍କର?
ଆଖି ବା ଜାଲୁ ଜାଲୁଆ ଦେଉଛି, ନୁହାଉଛି।
ଏଠିକି ଆସିଥିଲେ?
ନାଇଁ, ଆଜି ଆଇନା ଆଇଲି।
ଆଜି ଆଇଲେ?
ହୁଁ।
କ'ଣ ଦେଖେଇଲେ?
ଦେଖେଇଲେ ଯେ କହିଲେ ମେଡ଼ିସିନ ଏ ଔଷଧ ଲେଖି ଦେଇଛନ୍ତି, କହିଲେ ଏଇ ଗୋଟାକ ଆଣିକି ଲେଖେଇବ, 6 ନମ୍ବରରେ ଆଖି ଇଏ କରିକିରି ଚଷମା ବ୍ୟବହାର କରିବ।
ଡାକ୍ତରଙ୍କୁ ଦେଖେଇଲେ?
ହଁ।
ଡାକ୍ତରଙ୍କ ବ୍ୟବହାର କେମିତି ଥିଲା?
ହଁ।
ଭଲରେ ଦେଖେଇଲେ ଆପଣ?
ହଁ, ଦେଖିଲି ତ।
ଦେଖେଇକି କେମିତି ଲାଗୁଛି? ଖୁସି ଲାଗୁଛି?
ହଁ।
ମାଉସୀ, ତମ ନା?
ଦେଖିକି ତ ଆସିଲି, କହିଲେ ଯାଅ ପାସ୍ ଆଣିବ, ପାସ୍ ଆଣିଲେ କ'ଣ କହିବେ।
ପାସ୍ ଆଣିନଥିଲ ତମେ? ଏ ଆଖି କ'ଣ ହେଉଛି ଆପଣଙ୍କର?
ନାଇଁ, ଟିକେ ଟିକେ ଜାଗଜଲ ଦେଖାଯାଉଛି ତ।
ଡାକ୍ତର ଦେଖିଲେ ଆପଣଙ୍କର ଆଖି, କ'ଣ କହିଲେ?
ସେ କହିଲେ ବା ଯାଇକିରି ଦେଖିକିରି ଲେଖା ହେଇଛି, ଆଉ କହିଲେ ଆଧାର କାର୍ଡ଼ ଆଉ ଗୋଟେ ରେସନ କାର୍ଡ଼ ଆଣିବି ଆଉ ପାସ୍ ଆଣିବି ଆସିବି।
ଠିକ୍ ଅଛି।
ମୋ ନାଁ କାମଦେବ ମହାପାତ୍ର, ଦାରୁଠେଙ୍ଗ।
ଘର? ଆସିଥିଲେ କୁଆଡ଼େ?
ଆସିଥିଲି, ଆଖି ଦେଖାଯାଉଛି, ଆଉ ଝାପ୍ସା ଦେଖାଯାଉଛି, ଟିକେ ଦୂରକୁ ଦେଖାଯାଉନି, ମୁହଁ ସବୁ ଚିହ୍ନି ପାରୁନୁ। ଆଉ ସବୁ ଦେଖାଦେଖି କରିକି, ଲେଖା ନେଇ କରିକି ସବୁ ନେଇକି।
ଏଠି ଦେଖିଲେ, ଆଖି ଦେଖିଲେ ଡାକ୍ତରଙ୍କୁ?
ହଁ, କହିଲେ ତୁମେ ଯାଅ, ଏ ଡ୍ରପ୍ ନେଇ ପକାଅ, ଆଉ ପକେଇ ସାରିଲେ ଦେଖ କ'ଣ ଦେବି ନହେଲା।
ଡାକ୍ତର କ'ଣ କହିଲେ? ହଁ,
ଆଉ ହଁ, ଭଲ କଥାବାର୍ତ୍ତା ହେଲେ।
ଡାକ୍ତର କେମିତି କଥାବାର୍ତ୍ତା କଲେ? ଭଲ ବ୍ୟବହାର ତ ଆପଣଙ୍କ ଡାକ୍ତରଙ୍କର? ଭଲ କଥାବାର୍ତ୍ତା ନା?
ହଁ, କହିଲେ ନହେଲେ ଯାଇ ଯିବ ଟାଇମ୍ ନ କାଲି ଯିବ। ମୁଁ କହିଲି ନାଇଁ ଏଇନା ଆଜ୍ଞା, ନା ଏଇ ଡ୍ରପ୍ ନେଇ ପକାଅ। ହଁ, ଏମିତିଆ ହିସାବ ନେଇକି ଦେଲେ, ନେଇକି ଆଇଲି। ଆଉ ଭଲେ ଭଲେ।
ଠିକ୍ ଅଛି।
ଦାରୁଠେଙ୍ଗ ଗ୍ରାମାଞ୍ଚଳରେ ଆଜି ଏହି କାର୍ଯ୍ୟକ୍ରମକୁ ନେଇ ଅନେକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଯେଉଁମାନଙ୍କ ଚକ୍ଷୁରେ କୌଣସି ପ୍ରକାରର ଅସୁବିଧା ନଥିଲେ ବି ସେମାନେ ଉତ୍ସାହିତ ହୋଇ ନିଜର ଚକ୍ଷୁ ପରୀକ୍ଷା କରାଇ ନେଇଥିଲେ। ଏହି ଅବସରରେ ଅତିଥି ଭାବେ ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମପଞ୍ଚାୟତ, ଅଜିତ ଶ୍ରୀଚନ୍ଦନ, ଉପାଧ୍ୟକ୍ଷ, ଭୁବନେଶ୍ୱର ବ୍ଲକ, ତପନ କୁମାର ବଳିୟାର ସିଂ, ସମ୍ପାଦକ, ଦାରୁଠେଙ୍ଗ ଗ୍ରାମପଞ୍ଚାୟତ ଓ ଡାକ୍ତର ଚିତ୍ତରଞ୍ଜନ ତ୍ରିପାଠୀ, ଶ୍ରୀ ଶ୍ରୀ ବରଳା ହସ୍ପିଟାଲଙ୍କ ସହ ଡାକ୍ତର ମୁକ୍ତିମୟୀ ମହାନ୍ତି ଓ ସଂଘମିତ୍ରା ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରୋଗୀମାନଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହା ଏକ ଉତ୍ତମ ସାମାଜିକ କାର୍ଯ୍ୟକ୍ରମ। ଯାହାର ଆଖି ନାହିଁ ତାହାର ସାକ୍ଷୀ ନାହିଁ। ଆଖି ହିଁ ଜୀବନର ଏକ ମୁଖ୍ୟ ଅଙ୍ଗ। ତେଣୁ ଏ କାର୍ଯ୍ୟକ୍ରମ ଅନୁଷ୍ଠାନର ସମାଜ ପ୍ରତି ଥିବା ନିଷ୍ଠାକୁ ସୂଚିତ କରୁଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ପରିଚାଳନା କରିଥିବା ବେଳେ ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ମଧ୍ୟ ଆଗକୁ ଏପରି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ମତବ୍ୟକ୍ତ କରିଥିଲେ।
ବନ୍ଦନା ହରିଚନ୍ଦନ, ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ 6/5/2022ରୁ ଝାରପଡ଼ାରୁ ଆରମ୍ଭ କରିଥିଲି ଭୁବନେଶ୍ୱର ମୋତିଆବିନ୍ଦୁ ସର୍ଜରୀ, ଯେଉଁଟାକି ବିନା ମୂଲ୍ୟରେ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚେଇବି ବୋଲି। ଆଜି ତା'ର ସେକେଣ୍ଡ ଟାଇମ୍ ଆମେ ଦାରୁଠେଙ୍ଗ ନବଜାଗରଣ କ୍ଲବ୍ ଯାତ୍ରା ପଡ଼ିଆକୁ ଆସି ପହଞ୍ଚିଥିଲୁ। ଆଉ ସକାଳ 10ଟାରୁ ଏବେ ଦିନ 1 ପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମ ପାଖକୁ ପେସେଣ୍ଟ ଆସିଲେ। ଆଉ ବହୁତ ତାଙ୍କ ପାଖରେ ଥିଲା ଯେଉଁ ସାଟିସ୍ଫାକ୍ସନ୍, ଆମେ ସେଇଟା ଦେଖିଲୁ କି ସେମାନେ ଯେଉଁ ଏଇଠୁ I hospital ବହୁତ ଦୂର, ତ ଯିବା ପାଇଁ ତାଙ୍କ ପାଖରେ ପଇସା ନଥାଏ କି ସେଠି ଯାଇ 500 ଟଙ୍କା ଫିସ୍ ଦେବା ପାଇଁ ତାଙ୍କ ପାଖରେ ପଇସା ନଥାଏ। ତ ସେଇ ମୋର ଯେଉଁ ଅଭିଯାନ କରିବାର ଯେଉଁ ଲକ୍ଷ୍ୟ ଥିଲା କି ଲୋକମାନଙ୍କୁ ମାଗଣାରେ ତାଙ୍କ ଘର ପାଖରେ, ତାଙ୍କ ଗାଁରେ ପହଞ୍ଚି ଆମେ ସେବା ଯୋଗେଇ ଦେବୁ, ତ ସେଇ ସେବା ଯୋଗେଇ ଦେଇ ମୁଁ ଆଜି ନିଜେ ଆହୁରି ବହୁତ ଆତ୍ମସନ୍ତୋଷ ଫିଲ୍ କରୁଛି। ମୋ ଟିମ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ପୁଣ୍ୟତୋୟା, ସୁନୀତା, ରୋଶନ, ରାଜେଶ, ସ୍ୱପ୍ନ ସାର୍ଥକ, ଶଶିଭୂଷଣ ମିଶ୍ର ଆଉ ଅନ୍ୟ ଯେଉଁମାନେ ବି ମୋ ସହିତ ଆଜି ଆସୋସିଏଟ୍ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି କି ମୋ ସହିତ ଏମିତି ଯୋଡ଼ି ହୋଇଥାନ୍ତୁ। ଏମିତି ଆମେ ଗରିବର ସାଥୀ ହୋଇ ସବୁ ଗାଁ ଗାଁରେ ପହଞ୍ଚି ଆଟଲିଷ୍ଟ ଯେଉଁମାନଙ୍କର ଆଖି ନଥିଲେ ସାକ୍ଷୀ ନାହିଁ, ଆମେ ସେଇ ସାକ୍ଷୀ ନ ହରାଇବା ପାଇଁ ଆମ ସହିତ ହାତରେ ହାତ ମିଶାଇ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ। ଆଜି ଆର ଦ୍ୱିତୀୟ ଦିନରେ ମୁଁ ତୃତୀୟ ଦିନ ବହୁତ ଜଲ୍ଦି ନେଇକି ଆସିବି ପୁଣି ଗୋଟେ ଗାଁରେ। ଏତିକି କହି ବିଦାୟ ନେଉଛି।
ନମସ୍କାର, ମୁଁ ସୁନିତା ସେନାପତି ଆଉ ମୁଁ ଡୁଡୁନ୍ ଟ୍ରଷ୍ଟର ଗୋଟେ ମେମ୍ବର ହିସାବରେ କାମ କରୁଛି। ଆଉ ଆମେ ଆସିଛୁ ଦାରୁଠେଙ୍ଗ ମୋତିଆବିନ୍ଦୁ ଅପରେସନ୍ ପାଇଁ। ତ ବହୁତ ଗରିବ ଲୋକମାନେ ଅଛନ୍ତି ଏଠି ଗାଁରେ, ବୃଦ୍ଧ ବୃଦ୍ଧିମାନେ, ତ ସେମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଘର ଲୋକ ନେଇପାରୁନାହାନ୍ତି କି ସେମାନେ ଯାଇପାରୁନାହାନ୍ତି। ତ ଆମେ ଚାହୁଁଛୁ, ଆସିଛୁ ଏ ଗାଁକୁ ସବୁ ଲୋକମାନଙ୍କ ପାଖକୁ ତ।
ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ, କ'ଣ କେମିତି କାର୍ଯ୍ୟକ୍ରମ ହେଉଛି?
ଯାହା ହଉ, ଗୋଟେ ଭଲ କଥା ଯେ ଆମର ପଞ୍ଚାୟତରେ ଆମର ବରଦା ଚକ୍ଷୁ ଚିକିତ୍ସା ଶିବିର ଗୋଟେ କରାଯାଉଛି ପଞ୍ଚାୟତରେ, ଯାହାଦ୍ୱାରା କି ଏଠି ଯେଉଁ ଲୋକମାନଙ୍କର ବୃଦ୍ଧ ବୃଦ୍ଧାମାନଙ୍କର ଚକ୍ଷୁର ସମସ୍ୟା ରହିଛି, ସେ ସମସ୍ୟା ସେମାନଙ୍କର ଡକ୍ଟର ଅଛନ୍ତି, ସେମାନଙ୍କର ଆସେ ଷ୍ଟାଫ୍ ଅଛନ୍ତି। ସେମାନେ ଯାହା ହଉ ଆମର ଗ୍ରାମାଞ୍ଚଳରେ ଯେଉଁ ଲୋକମାନଙ୍କର ଏଇସବୁ ସମସ୍ୟା, ଚକ୍ଷୁ ସମସ୍ୟା ରହିଛି, ସେମାନଙ୍କର ଚକ୍ଷୁ ଚିକିତ୍ସା କରି ସେମାନଙ୍କର ସୁବିଧାରେ ସେମାନଙ୍କର ମୋତିଆବିନ୍ଦୁ ଅପରେସନ୍ କରାଯିବ। ବିଭିନ୍ନ ପ୍ରକାର ଚକ୍ଷୁ ସମସ୍ୟାର ସମାଧାନ କରାଯିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଇଏ ବହୁତ ଆମେ ତାକୁ ଶୁଭେଚ୍ଛା ଜଣାଉଛୁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
ଏଥିପାଇଁ ଆମ ପଞ୍ଚାୟତରୁ ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି। ଆମେ କ୍ଲବ୍ ତରଫରୁ ଆମେ ଏଠି କରିବା ପାଇଁ ତାଙ୍କୁ ଜାଗା ଦେଇଛୁ ଏବଂ ଲୋକମାନଙ୍କୁ ଆୱାରନେସ୍ କରାହେଇଛି। କାଲି ସମସ୍ତ ପଞ୍ଚାୟତରେ ଲୋକମାନଙ୍କୁ ଆୱାରନେସ୍ କରାହେଇଥିଲା ଏଠି ଚକ୍ଷୁ ଚିକିତ୍ସା ଶିବିର କରିବା ପାଇଁ ଏବଂ ସମସ୍ତେ ସୋମୋଟ ଲୋକମାନେ ଆସୁଛନ୍ତି ଏବଂ ଏ ସୁବିଧାର ଉଠାଉଛନ୍ତି।
ସାର୍, ଆପଣ ଯେହେତୁ ସରପଞ୍ଚ, ଲୋକମାନଙ୍କୁ ଅଧିକ ଉତ୍ସାହିତ କରିବେ କି ଆସିକି ଏଇ କ୍ୟାମ୍ପରେ ଯୋଗ ଦେବା ପାଇଁ?
ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ଆୱାରନେସ୍ କରିବୁ। ଯେତେ ଅଧିକରୁ ଅଧିକ ଆମର ଲୋକ ଆସି ଏହାର ସମସ୍ତ ସୁବିଧା ପାଇବେ ଏବଂ ଲୋକମାନେ ଆୱାରନେସ୍ ହେବେ, ଆଖିର କିଭଳି ଭାବରେ ଯତ୍ନ ନିଆଯିବ, ଆଖିର କିଭଳି ଭାବରେ ତା'ର ଟ୍ରିଟମେଣ୍ଟ କରାଯିବ। ବିଶେଷ କରି ବୃଦ୍ଧ ବୟସ୍କମାନେ ସେମାନଙ୍କୁ ତାଙ୍କର ବୟସ ହେଲା ପରେ ଆଖିର ସମସ୍ୟା ଆସିଥାଏ। ଏ ବିଷୟରେ ଆମ ଡକ୍ଟର ଆମକୁ କହିଛନ୍ତି ଯେ ସେମାନଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ତଥ୍ୟ ଦେଉଛନ୍ତି ଏବଂ ଜଣାଉଛନ୍ତି କିଭଳି ଭାବରେ ଆଖିର ଯତ୍ନ ନେବା ଜଣାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଛି। ଟେଷ୍ଟ କଲେ ଲୋକମାନଙ୍କର ସୁବିଧା କରାଯାଉଛି।
ଧନ୍ୟବାଦ sir.
Thank you.
ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ହରିଚନ୍ଦନ, ସମ୍ପାଦକ ରୋଶନ ଅଲି ବେଗ, ସ୍ୱପ୍ନାରାଣୀ ମଙ୍ଗରାଜ, ଏସ୍ ରାଜୀବ ଗୌରବ, ଲୋପାମୁଦ୍ରା ସାମନ୍ତରାୟ, ସୁନୀତା ସେନାପତି, ସ୍ୱପ୍ନ ସାର୍ଥକ, ରଶ୍ମିତା ମହାନ୍ତି, ପୁଣ୍ୟତୋୟା ମହାପାତ୍ର ଓ ରାଜେଶ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।